କ୍ରାଇମ ଆଲର୍ଟ, ଡରିବାର ନାହିଁ, ସମାପ୍ତ କରିବାର ଅଛି।
ମାମୁଁ, ତମେ ଦେଖିଛ ଗୁଡ଼ିଆକୁ?
ନାଇଁ ନାଇଁ ନାଇଁ।
ଗୁଡ଼ିଆ, ଗୋଟେ ଛୋଟ ଗୁଡ଼ିଆ ହୋଲି ଖେଳିବାକୁ ଆସିଥିଲା। ଗୁଡ଼ିଆ, ଗୁଡ଼ିଆ, ଗୁଡ଼ିଆ।
ମମ୍ମି।
ନେଇଯାଅ ୟାଙ୍କୁ, ଯେତେବେଳେ ଥକାମି ସରିଯିବ ନା ତାପରେ ନେଇଆସିବ। କ୍ଷମା କରିବେ, ଟିକେ ଶକ୍ତି ଦେଖିବାକୁ ପଡ଼େ। ଏ ଅପରାଧୀମାନେ ବହୁତ ଷ୍ଟ୍ରଙ୍ଗ।
ଆଜ୍ଞା ସାର୍। ସାର୍, ମୋ ଝିଅ ଗୁଡ଼ିଆ 2 ଦିନ ହେଲାଣି ମିଳୁନି।
ତାର କିଛି ଫଟୋ ଅଛି?
ହଁ।
ସାର୍, ସକାଳୁ ପିଲା ହୋଲି ଖେଳୁଥିଲେ, ଆଉ ତାପରେ ଆମେ ଭାବିଲୁ କି ଏ ପିଲାଙ୍କ ସହ ହୋଲି ଖେଳୁଥିବ। ତାପରେ ସବିତା ଭାଉଜ ଯେତେବେଳେ ଖୋଜିବାକୁ ଗଲେ, ସେ କୋଉଠି ବି ମିଳିଲାନି।
ଆପଣ କିଏ?
ସାର୍, ଇଏ ବିକ୍ରମ ଆମ ପଡ଼ୋଶୀ। ଯେବେଠୁ ଗୁଡ଼ିଆ ଜନ୍ମ ହେଇଛି ସେବେଠୁ ଆମଠାରୁ ବେଶୀ ୟାଙ୍କ କୂଳରେ ହିଁ ଖେଳିଛି।
ଆଉ ମୁଁ ୟାର ଭିଣେଇ।
ଆପଣଙ୍କ ଆଖପାଖରେ ଯେତେ ବି ଲୋକ ଅଛନ୍ତି ନା, ଆପଣଙ୍କର ସାଙ୍ଗସାଥି, ପଡ଼ୋଶୀ, କୁଣିଆମାନେ ଯେତେ ବି, ସମସ୍ତଙ୍କ ଡିଟେଲ୍ସ ଦରକାର। ଆପଣଙ୍କୁ କାହା ଉପରେ ସନ୍ଦେହ ଅଛି?
ମୁଁ କହୁଛି ଆପଣଙ୍କୁ, ସେଦିନ।
ଆରେ ଗୁଡ଼ିଆ, ପିଚକାରୀ ନେଇକି କୁଆଡ଼େ ବୁଲୁଛୁ? ହୋଲି ତ 2 ଦିନ ପରେ ଅଛି। ଏମିତିରେ ଆଣ୍ଟି, ମୋ ଭାଇ ବିକ୍ରମ ପାଇଁ ଆପଣଙ୍କ ଝିଅ କାମିନୀ ଆମକୁ ବହୁତ ପସନ୍ଦ ଅଛି। କଣ ମ, କିଛି କହୁନ?
ଏବେ ମୁଁ କ'ଣ କହିବି ରୋଶନୀ? ଜୀବନ ତ ତମ ଭାଇକୁ ବିତେଇବାର ଅଛି, ତା ସହିତ ସିଏ ଖୁସି ତ ସମସ୍ତେ ଖୁସି। ଠିକ କହୁଛି?
ହଁ, ସେମିତି। ବିକ୍ରମ, ତୁ ବି ତ କିଛି କହ।
ମୁଁ କ'ଣ କହିବି, ଯାହା ଆପଣମାନଙ୍କୁ ଠିକ୍ ଲାଗିବ।
ଚାଲ, ତା ମାନେ ଆମେ ବୁଝିବୁ କି ତମକୁ ଝିଅ ପସନ୍ଦ।
ହଁ।
କିନ୍ତୁ ମୋର ପସନ୍ଦ ନୁହଁ।
ୟା କଥାକୁ ଧ୍ୟାନ ଦିଅନି, ଇଏ ଛୋଟ ଝିଅଟା ନା କିଛି ବି କହିଦଉଛି।
ଏମିତି କେମିତି ଭାଉଜ? ଗୁଡ଼ିଆ ଝିଅ, ତମେ ମୋ ପାଖକୁ ଆସ। ଏଠିକି ଆସ। କ'ଣ ହେଇଗଲା? ଇଏ ତମକୁ କ'ଣ ପାଇଁ ପସନ୍ଦ ଆସୁନି?
ୟାଙ୍କ ସିଧା ଗୋଡର ଗୋଟେ ଆଙ୍ଗୁଠି ନାହିଁ।
କ'ଣ?
କେତେ କଥା କହୁଛି ଏ ଝିଅ। ଆକୁ ହୋଲି ଖେଳିବା ପାଇଁ ବାହାରକୁ ପଠେଇ ଦଉନ।
ହଁ ହଁ।
ଗୁଡ଼ିଆ କୁଆଡ଼େ ବାହାରକୁ ଯିବେନି। ଆପଣ ୟାଙ୍କୁ କୁହନ୍ତୁ କି ଗୋଡ଼ର ଆଙ୍ଗୁଠି ଦେଖିବେ।
ସମ୍ପର୍କ ବଡ଼ ଲୋକ କରୁଛନ୍ତି ନା ଏ ଅଭଦ୍ର ଝିଅ? କିଏ ଏ ଝିଅ?
ଇଏ ଆମ ପଡ଼ିଶା ଘରେ ରୁହେ, ୟାଙ୍କ ଝିଅ।
ମୁଁ ଅଭଦ୍ର ନୁହଁ।
ଗୁଡ଼ିଆ, ଯଦି ଆଉ ଗୋଟେ ଶବ୍ଦ କହିବୁ ତାହେଲେ ଚାପୁଡ଼ା ମାରିବି। ଆଉ ଶୁଣ, ତମେ କିଛି କୁହ ନା।
ଝିଅ ଗୁଡ଼ିଆ, ଦେଖ, ବଡ଼ମାନଙ୍କ ସାଙ୍ଗରେ ଯୁକ୍ତି କରନ୍ତୁନି। ତମେ ମୋ ପାଖକୁ ଆସ, ଆସ।
ନାଇଁ ଭାଇ, ଆଗ ଗୁଡ଼ିଆର ସର୍ତ୍ତ ପୂରଣ ହେବ, ତାପରେ ହିଁ କଥା ଆଗକୁ ବଢ଼ିବ। ଆପଣ ୟାଙ୍କୁ କୁହନ୍ତୁ କି ଗୋଡ଼ରେ ଆଙ୍ଗୁଠି ପ୍ରଥମେ ଦେଖେଇବେ।
ବିକ୍ରମ,
ବିକ୍ରମ,
ଆରେ ବିକ୍ରମ, ମୁଣ୍ଡ ଖରାପ ହେଇଗଲା କି ତୋର? ଏତେ କଷ୍ଟରେ ଗୋଟେ ଝିଅ ତତେ ହଁ କହୁଛି, ପସନ୍ଦ କରୁଛି, ଆଉ ତୁ କହୁଛୁ 38 ହେଇଗଲୁଣି, 38 ହେଇଗଲାଣି।
ଗୋଟେ ମିନିଟ୍, ମୋର ସବୁ ଆଙ୍ଗୁଠି ଅଛି।
ହଁ, ଅଛି। ଏବେ ହଁ କରିଦିଅ।
ଗୁଡ଼ିଆ,
ନା, ଏବେ ଆଉ ଆମକୁ ପୁଅ ପସନ୍ଦ ନାହିଁ, କାହିଁକି ନା ୟାର ବୁଦ୍ଧି କମ୍ ଅଛି। ଖାଲି ୟାର ନୁହେଁ, ଆପଣ ସମସ୍ତଙ୍କର ମୁଣ୍ଡରେ ବୁଦ୍ଧି କମ୍ ଅଛି। ମମି, ପାପା, ଚାଲ, ଆମକୁ ଏ ଘରେ ବନ୍ଧୁ ବାନ୍ଧିବାର ନାହିଁ। ସନ୍ଦୀପ ବାବୁ, ଏ ଝିଅ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ପ୍ଲିଜ ଆପଣ ରାଗନ୍ତୁନି। ତ ଏଭଳିଆ ନିର୍ବୋଧ ଝିଅକୁ ପିଞ୍ଜରାରେ ବନ୍ଦ କରିକି ରଖିବାର ଥିଲା ନା, ଖୋଲା କ'ଣ ପାଇଁ ଛାଡ଼ିଛ? ଆଉ ଏମିତିରେ ବି ଯୋଉ ଘରର ଝିଅ ଏତେ ଅଭଦ୍ର, ସେ ଘରର ବାକି ଲୋକ ବି ଅଭଦ୍ର ହେଇଥିବେ। ବୋକା ଲୋକ, ଅଭଦ୍ର କୋଉଠିକାର।
ଗୁଡ଼ିଆ, ଇଏ କ'ଣ ଅଭଦ୍ରାମି?
ପାପା, ଇଏ ଆମ ସମସ୍ତଙ୍କୁ ବୋକା କହିଲେ ନା?
କେମିତିକା ଅଭଦ୍ର ଝିଅ ଇଏ।
ସନ୍ଦୀପ, ଯଦି ମୋ ଗୁଡ଼ିଆକୁ ହାତ ବି ଲଗେଇଛ ନା, ତ ମୋଠୁ ଖରାପ କେହି ବି ହେବେନି। ପଳେଇ ଯାଅ ଏଠୁ।
ବିକ୍ରମ, କଣ କରୁଛୁ ତୁ?
ଆରେ ନାଇଁ ଦିଦି, ମୋ ଗୁଡ଼ିଆକୁ ଯଦି କେହି କିଛି କହେ ତ ମୁଁ କିଛି ଶୁଣିବିନି।
ଶୁଣ ଗୁଡ଼ିଆ, ଭଦ୍ରାମି ବୋଲି ଗୋଟେ ଜିନିଷ ଅଛି, ଜାଣିଛୁ କି ନାଇଁ?
ସବିତା,
କଣ କଲୁ ତୁ?
ଆରେ ଭାଉଜ, ତମେ?
ବିକ୍ରମ, ତମେ ମଝିରେ କୁହନି। ୟାର ଅଭଦ୍ରାମି ଦିନକୁ ଦିନ ବଢି ଚାଲିଛି।
ଆରେ ଭାଉଜ, ଇଏ ତ ଛୋଟ ପିଲା, ୟା କଥାକୁ ଅଣଦେଖା କରାଯାଇ ପାରିବ, କିନ୍ତୁ ସେମାନେ ଯାହା କରିକି ଗଲେ ସେଇଟା। ତମେ ମୋ ସାଙ୍ଗରେ ଚାଲ।
ଆରେ।
ଇଏ ଦେଖ, ମୋ ଗୁଡ଼ିଆ ପାଇଁ କଣ ଆଣିଛି। ଆରେ ଜେଜେମା, ଏବେ ତ ରାଗ ଛାଡ଼ିଦିଅ।
ମୋର କଣ ଭୁଲ ଥିଲା? ଯଦି ମତେ ସେ ଝିଅର ଗୋଟେ ଆଙ୍ଗୁଠି କମ୍ ଦେଖାଗଲା ତ?
ଆରେ ତମର କିଛି ବି ଭୁଲ ନାହିଁ ଗୁଡ଼ିଆ, ଏଇଟା ତ ଭଲ ହେଲା ନା କି ଆମକୁ ଜଣା ପଡିଗଲା ସେମାନେ କେତେ ଅଭଦ୍ର।
ୟା ମାନେ ମୋର କିଛି ବି ଭୁଲ ନାହିଁ?
ଜମାରୁ ବି ନାହିଁ। ଏବେ ଖୁସି?
ମୋ ଦ୍ୱାରା ଯଦି ହୁଅନ୍ତା ନା, ଆକୁ ମୁଁ ଖଣ୍ଡ ଖଣ୍ଡ କରିଦିଅନ୍ତି।
ଚାଲ ଡ୍ରାଇଭର। ଏତେ କଷ୍ଟରେ ଗୋଟେ ଝିଅ ତମ ଭାଇକୁ ପସନ୍ଦ କରିଥିଲା, ସେଥିରେ ବି କାଣ୍ଡ ହେଇଗଲା।
ଏଥିରେ ବିକ୍ରମର କଣ ଭୁଲ ଅଛି? ଦେଖିଲନି କି ସେମାନେ କେମିତି କଥା କହିଲେ?
ହଁ ହଁ, ଆଉ ସେ ଛୋଟ ଝିଅ, ତାର କିଛି ଭୁଲ ନାହିଁ। ଝିଅର ଭାଇ ମୁହଁରେ ପାଣି ଫୋପାଡ଼ିକି ମାରିଦେଲା ଡାଇରେକ୍ଟ। ଏତେ ବଡ଼ ଭୁଲ। ଖାଲି ଆମେ ତାର ପରାକ୍ରମରେ ତାଳି ମାରିଲେନି, ଏଇଟା ଖାଲି କମ୍ ରହିଗଲା।
ହଁ, ଆଗେ ସନ୍ଦୀପ ଆମକୁ ଖରାପ କରି କହିଥିଲା।
ଓହୋ, ଆସିଗଲେ ବର ରାଜା। ଭାଇ, ଗୋଟେ କଥା କହ, ତତେ ବାହା ହବାର ଅଛି ନା ନାହିଁ? ଗୋଟେ ବର୍ଷ ଭିତରେ ତିନିଟା ଝିଅ ରିଜେକ୍ଟ କରିଛନ୍ତି ତତେ, ଠିକ କହୁଛି ନା ମୁଁ?
କଣ ଠିକ କହୁଛ ଭିଣେଇ ଭାଇ? ଏଥର ଝିଅ ମତେ ନୁହେଁ, ମୋ ଝିଅକୁ ରିଜେକ୍ଟ କରିଛି।
ବା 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 ବା, ଦେଖ ସୁପରଷ୍ଟାରର ଥାର୍ଡ କପି, ଇଏ କୁଆଡ଼େ ଝିଅକୁ ରିଜେକ୍ଟ କରିଛି। ଭାଇ, ମତେ ଗୋଟେ କଥା କହ, ତୋର ଔକାତ କ'ଣ? ହଁ, ତୋର ବୟସ 38 ହେଇସାରିଛି, 22ରେ ନାହିଁ।
କଣ 24 ଘଣ୍ଟା ତାକୁ ଗାଳି କରୁଛ?
ଗୋଟେ କାମ କର, ଆରତି ଥାଳି ନେଇ ଆସ।
ଏବେ କ'ଣ ପାଇଁ?
ତମ ଭାଇର ଆରତି କରିବାର ଅଛି ନା, ଝିଅକୁ ରିଜେକ୍ଟ କରିଛି ଇଏ। ଦେଖ ଭାଇ, ଏକରେ ତୋ ସଂଯୋଗ ଏତେ ଦୁର୍ବଳ କି କୋଉ ଝିଅ ଆମକୁ ହାତରେ ହିଁ ଲାଗୁନି, ତା ଉପରେ ତୋର ଗର୍ବ ହିଁ ଯାଉନି। ଠିକ କହୁଛି ନା ମୁଁ?
ମତେ ବାହା ହବାର ନାହିଁ। ଆଉ ଯଦି ତମକୁ ଏତେ କଷ୍ଟ ହେଉଛି ତ ବନ୍ଦ କରିଦିଅ ଏ ଚେଷ୍ଟା। ଆଉ ବାକି ରହିଲା ମୋ ସଂଯୋଗର କଥା, ଢିଲା ଅଛି ନା, ଯେତେବେଳେ ଟାଇଟ୍ ହେଇଯିବ ସେତେବେଳେ ବାହା ହେଇଯିବି।
ଯୋଉ ପର୍ଯ୍ୟନ୍ତ ଏ ଗୁଡ଼ିଆ ଏଇଠି ଅଛି ନା, ତମ ଭାଇର ବାହାଘର ହେଇପାରିବନି, ଲେଖିନିଅ। ଯୋଉ ପର୍ଯ୍ୟନ୍ତ ଏ ଗୁଡ଼ିଆ ଏଇଠି ଅଛି ନା, ତମ ଭାଇର ବାହାଘର ହେଇପାରିବନି।
ବିରକ୍ତ ହେଇଗଲେଣି ଏ ଝିଅଠାରୁ ମୁଁ। ମୁଁ ତ କହୁଛି ଆକୁ ହଷ୍ଟେଲରେ ଛାଡ଼ିଦେବା। ଆମଠୁ ଦୂରେଇକି ରହିଲେ ବୁଦ୍ଧି ଠିକଣାକୁ ଆସିଯିବ।
ସବିତା, କ'ଣ ହେଇଗଲା ତମକୁ? ତମେ ଦିନ ରାତି ତା ପଛରେ ପଡ଼ିଯାଇଛ।
ତମକୁ ଦେଖାଯାଉନି ଦିନକୁ ଦିନ ତାର ଅଭଦ୍ରାମି ବଢି ଚାଲିଛି ବୋଲି?
ସବିତା, ଏଇଟା ଅଭଦ୍ରାମି ନୁହେଁ। ତାର ବୁଦ୍ଧି ଶୀଘ୍ର, ସେ ଯାହା ବୁଝେ ସେଇଆ କରେ, ବାସ୍।
କଣ କହୁଛ ତମେ? ଅଧିକ ବୁଦ୍ଧି? ଗୋଡର ଗୋଟେ ଆଙ୍ଗୁଠି କମ ଅଛି, ଏଥିରେ ଅଧିକ ବୁଦ୍ଧି? ଶୁଣ, ତମେ ତାକୁ ପଠାଅ କି ନ ପଠାଅ, ମୁଁ ତାକୁ ଆର ବର୍ଷ ହଷ୍ଟେଲ ପଠେଇକି ରହିବି, ନହେଲେ ତାକୁ କୋଉଠି ଛାଡ଼ିକି ଆସିଯିବି।
ସବିତା, ସବିତା, ମୋ କଥା ତ। ମା ଗୁଡ଼ିଆ, ଏଠିକି ଆସ। ଗୁଡ଼ିଆ।
I am sorry ଭିଣେଇ ଭାଇ।
ବିକ୍ରମ, ସରି କହିବାର କିଛି କଥା ନାହିଁ। ମୁଁ ତୋ କଥାକୁ କିଛି ଖରାପ ଭାବିନି। ମୁଁ ତୋର ହୃଦୟର ଅବସ୍ଥା ବୁଝିପାରୁଛି, ଆଉ ତତେ ନେଇକି ମୁଁ ବହୁତ ଚିନ୍ତିତ ବି ଅଛି। ତୁ ତ ଜାଣିଛୁ କି ତୁ ମୋ ଶଳା କମ୍ ଆଉ ସାଙ୍ଗ ବେଶୀ। ତୋର ବୟସ ବି ପଳେଇ ଚାଲିଛି। କେତେ କଷ୍ଟରେ ଗୋଟେ ସମ୍ପର୍କ ଯୋଡ଼ିବାକୁ ଯାଉଥିଲା, ହେଲେ ସେ ଗୁଡ଼ିଆ ହଠାତ୍।
ଭିଣେଇ ଭାଇ, ପ୍ଲିଜ ଗୁଡ଼ିଆକୁ ମଝିକୁ ଆଣନ୍ତୁନି।
କ'ଣ ପାଇଁ ଆଣିବିନି? ସବୁ ତ ତାରି ପାଇଁ ହଉଛି ନା। ଯୋଡ଼ି ହେଉଥିବା ସମ୍ପର୍କ ଭାଙ୍ଗିଗଲା। ଏ ବର୍ଷ ତତେ ତିନିଟା ଝିଅ ରିଜେକ୍ଟ କରିସାରିଛନ୍ତି। ଆଗେ ସେ ଇନ୍ଦୋରର ଝିଅ ନିର୍ବନ୍ଧ ପର୍ଯ୍ୟନ୍ତ କଥା ପହଞ୍ଚି ଯାଇଥିଲା, ତାପରେ କହିଲା କି ମତେ ନିର୍ବନ୍ଧ କରିବାର ହିଁ ନାହିଁ। ଦ୍ୱିତୀୟ ସେ ମୁମ୍ବାଇ ଝିଅ, ସେ ତ 2-3 ଦିନ ତୋ ସାଙ୍ଗରେ ବୁଲି ବି ଥିଲା, ତାପରେ ମୁମ୍ବାଇ ଯାଇକି କହୁଛି ମତେ ପୁଅ ପସନ୍ଦ ଆସିନାହିଁ।
ଭିଣେଇ ଭାଇ, ଛୋଟବେଳୁ ଶୁଣି ଆସୁଛି କି ବାହାଘର ସଂଯୋଗର ଖେଳ, ଆଉ ମୋର ସଂଯୋଗରେ ହିଁ ଶକ୍ତି ନାହିଁ।
ତୁ ଗୋଟେ କାମ କର, ମୋ ସାଙ୍ଗରେ କାଲି ଚାଲେ।
କୁଆଡ଼େ?
ବାହା ହବାର ଅଛି ନା ତୋର?
ହଁ, କରିବି।
ତାହେଲେ ଠିକ ଅଛି।
ଆରେ ଗୁଡ଼ିଆ, କ'ଣ ହେଲା ମା?
ବିକ୍ରମ।
ହଁ ଭାଇ।
ପରେ କଥା ହବା।
ଆଜ୍ଞା। ଆରେ ତତେ କ'ଣ ହେଲା? କାହିଁକି ମନ ଦୁଃଖ କରିଛୁ?
ମମି କହୁଛନ୍ତି ଯେ ସେ ମୋତେ ହଷ୍ଟେଲକୁ ପଠେଇଦେବେ। ଯଦି ମୁଁ ନ ଗଲି ତ କୋଉଠି ଛାଡ଼ିଦେବେ। ମୋର କୁଆଡ଼େ ବି ଯିବାର ନାହିଁ।
ତମେ ମନ ଦୁଃଖ କରନି, ଠିକ ଅଛି? ମୋ ଘରକୁ ଯାଇକି ମମି ବାପାଙ୍କ ସହିତ କଥା ହେବି। ତମେ ଘରକୁ ଯାଅ, ଠିକ ଅଛି? ବାଏ।
ଗୁଡ଼ିଆ।
କଣ ହେଲା ବାବା?
ମା, ସେ ଛୋଟ ଝିଅ ମୋ ମୁଣ୍ଡରୁ ଯାଉନି। ଆଜି ପର୍ଯ୍ୟନ୍ତ ମତେ କେହି ଆଖି ଉଠେଇକି ଦେଖି ନାହାନ୍ତି, ଆଉ ସେ ଅଭଦ୍ର ଝିଅ ମୋ ମୁହଁକୁ ପାଣି ମାରିଲା।
ଛାଡ଼ିଦେ ନା ବାବା, ଛୋଟ ଝିଅଟା ତ ସିଏ।
ଛାଡ଼ି ଦେଇ ପାରିବିନି, ଶାନ୍ତି ମିଳୁନି ମତେ।
ଶୋଇପଡ଼ ବାବା, ଶୋଇବାକୁ ଚେଷ୍ଟା କର। ତୋ ସମସ୍ୟାର ସମାଧାନ ମୁଁ କରିବି। ଶୋଇପଡ଼, ଶୋଇପଡ଼, ଚେଷ୍ଟା କର।
ଭାଉଜ, ଗୁଡ଼ିଆକୁ ଦେଖିଛ କି କୋଉଠି? ତମେ ଦେଖିଛ କି ଗୁଡ଼ିଆକୁ? ମାମୁଁ, ତମେ ଦେଖିଛ କି ଗୁଡ଼ିଆକୁ?
ନାଇଁ, ଦେଖିନି।
ଗୁଡ଼ିଆ, ଆମର ଛୋଟ ଗୁଡ଼ିଆ ହୋଲି ଖେଳୁଥିଲା। ଭାଉଜ, ତମେ ଆମ ଗୁଡ଼ିଆକୁ ଦେଖିଛ କି? ଏବେ ହୋଲି ଖେଳୁଥିଲା ଏଠି। ଗୁଡ଼ିଆ, ଗୁଡ଼ିଆ, ଗୁଡ଼ିଆ! ପିଙ୍କି, ଗୁଡ଼ିଆକୁ ଦେଖିଛୁ କି?
ନାଇଁ ଆଣ୍ଟି, ଗୁଡ଼ିଆକୁ କୋଉଠି ଦେଖିନି।
ସେ ଆସିଥିଲା ନା ତୋ ସାଙ୍ଗରେ ଖେଳିବା ପାଇଁ?
ନାଇଁ ଆଣ୍ଟି।
ଗୁଡ଼ିଆ,
ଭାଉଜ, ଆସିଯିବ।
ଗୁଡ଼ିଆ।
ଆସିଯିବ ଗୁଡ଼ିଆ। ଗୁଡ଼ିଆ ଏଇଠି ଥିବ। ଆମେ ସମସ୍ତେ ମିଶିକି ଖୋଜିବା ଭାଉଜ।
ଗୁଡ଼ିଆ, ଗୁଡ଼ିଆ କୁଆଡ଼େ ଚାଲି ଯାଇଥିବ ମୋ ଗୁଡ଼ିଆ। ଗୁଡ଼ିଆ, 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 ଗୁଡ଼ିଆ।
ହ୍ୟାଲୋ ବର୍ମା ବାବୁ, ବର୍ମା ବାବୁ, ଗୁଡ଼ିଆ ଆସିଛି କି ସେଠିକି? ଆଜ୍ଞା। ହ୍ୟାଲୋ ଆଜ୍ଞା, ପିଙ୍କିର ବାପା କହୁଛନ୍ତି। ସାର୍, ସାର୍, ଆମ ଗୁଡ଼ିଆ ସେଠିକି ଯାଇଛି କି? ନା, ଠିକ୍ ଅଛି।
ବିକ୍ରମ, ଗୁଡ଼ିଆ, ଗୁଡ଼ିଆ କୋଉଠି ଦେଖାଲା?
ଭାଉଜ, ମୁଁ ଗୁଡ଼ିଆକୁ ସବୁ ଜାଗାରେ ଖୋଜିକି ଆସିଲି। ପାର୍କରେ, ବସ୍ ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ ବି ଖୋଜିକି ଆସିଲି, କିନ୍ତୁ ତା ବିଷୟରେ କିଛି ଜଣା ପଡ଼ିଲାନି।
ବିକ୍ରମ, ତମେ ଯୋଉଠିକି ସବୁବେଳେ ଗୁଡ଼ିଆକୁ ନେଇକି ଯାଅ ସେଇଠି ଦେଖିଥିଲ? ସେ ସକ୍ସେନା ଘର ପାଖରେ ଯୋଉ ଗାର୍ଡେନ ଅଛି ସେଠି?
ମନୋଜ, ମୁଁ ଗୁଡ଼ିଆକୁ ସବୁ ଜାଗାରେ ଖୋଜିଲି, ହେଲେ କୋଉଠି ବି ମିଳିଲାନି। ଇନଫ୍ୟାକ୍ଟ ଭେଣେଇ ତ ଏ ପର୍ଯ୍ୟନ୍ତ ତାକୁ ଖୋଜୁଛନ୍ତି।
ବିକ୍ରମ, ଗୁଡ଼ିଆ ଏମିତି ଏକଲା କୁଆଡ଼େ ଯିବ?
ଧୈର୍ଯ୍ୟ ଧର ମନୋଜ, ସିଏ କେବଳ ତମର ହିଁ ନୁହେଁ, ମୋର ବି ଗୁଡ଼ିଆ। ସେ ମିଳିଯିବ।
ଛାଡ଼ି ଦିଅନ୍ତୁ ମୋ ପୁଅକୁ,
ସାର୍, ମୋ ଫ୍ୟାମିଲି କିଛି କରିନି ସାର୍। ସାର୍, ଆପଣଙ୍କୁ ଭୁଲ ବୁଝାମଣା
ଚାଲ, ଆ
ଛାଡ଼ି ଦିଅନ୍ତୁ। ମୋ
ହେଇଛି ସାର୍, ମୁଁ କିଛି
ଚାଲ,
ପୁଅ କିଛି ବି ଖରାପ କାମ କରିନି, ଛାଡ଼ି
କରିନି ସାର୍। ସାର୍, ଶୁଣନ୍ତୁ ସାର୍, ପ୍ଲିଜ୍ ସାର୍।
ଚାଲ ଭିତରୁ ଚାଲ,
ଦିଅନ୍ତୁ।
ସାର୍।
ଚାଲ।
କଣ କରିଛି ମୋ ପୁଅ? ତାକୁ କଣ ପାଇଁ ନେଇକି ଯାଉଛନ୍ତି?
କହ, କହ, ସତ କହ, ସତ କହ।
ସାର୍, ସାର୍, ମତେ ବିଶ୍ୱାସ କରନ୍ତୁ ସାର୍, ମୋତେ ଜଣା ନାହିଁ ଗୁଡ଼ିଆ କୋଉଠି ଅଛି।
ଜଣା ନାହିଁ ତୋତେ? ଜଣା ନାହିଁ ତୋତେ? କହ, ଜଣା ନାହିଁ ତୋତେ?
ସାର୍, ମୁଁ ରାଣ ଖାଉ ସାର୍, ମୋତେ ଜଣା ନାହିଁ ସାର୍।
ତୋ ବାପା ସତ କହିବ, ତୁ କ'ଣ ନ କହିବୁ?
ଆରେ ସାର୍, କିଛି କହିଲା ସେ?
କହିବ, କହିବ, ନିଶ୍ଚୟ କହିବ। ଯଦି ସନ୍ଦୀପକୁ ଗୁଡ଼ିଆ ବିଷୟରେ କିଛି ଜଣାଥିବ ନା, କାଲି ଭିତରେ ସେ କହିଦେବ।
ଇନ୍ସପେକ୍ଟର ସାର୍, ଯଦି ସନ୍ଦୀପ ଗୁଡ଼ିଆକୁ କିଡନାପ କରିନି ତ ତାହେଲେ ସେ କିଏ ହେଇଥିବ?
ତାହେଲେ ମୋତେ ସମସ୍ତଙ୍କ ସହିତ ଟିକେ ପଚରା ଉଚରା କରିବାକୁ ପଡ଼ିବ।
ଆଜ୍ଞା।
ନିଅ ଭାଉଜ, ଖାଇବା ଖାଇଦିଅ।
ଭୋକ ନାହିଁ ମତେ।
ହେଲେ ଏମିତି ତ ଦେହ ଖରାପ ହେଇଯିବ ଭାଉଜ।
କେମିତି ଓହ୍ଲେଇବ ଖାଇବା ମୋ ତଣ୍ଟିରୁ ରୋଶନୀ, ଯେତେବେଳେ ମୋ ଗୁଡ଼ିଆ କୋଉଠି ଅଛି କିଛି ଜଣା ପଡୁନି। ମୋ ଗୁଡ଼ିଆ କୋଉଠି ଥିବ? ମନୋଜ, ମିଳିଲା ଗୁଡ଼ିଆ? ବିକ୍ରମ, ବିକ୍ରମ, ତମେ ଖୋଜିଦିଅ ନା, ତମକୁ ମିଳିଯିବ। ତମେ ଖୋଜ, ତମକୁ ତ ସେ ବହୁତ ଭଲ ପାଏ ନା, ଆମଠୁ ବି ବେଶୀ ତମକୁ ଭଲ ପାଏ। ତମେ ଖୋଜ, ସେ ମିଳିଯିବ।
ସମ୍ଭାଳ ନିଜକୁ ନିଜେ ଭାଉଜ। ଭାଉଜ, ମିଳିଯିବ ଆମ ଗୁଡ଼ିଆ, ଆମ ଗୁଡ଼ିଆ ମିଳିଯିବ। ତମେ ପ୍ଲିଜ ଖାଇବା ଖାଇନିଅ।
କେମିତି ଖାଇବି, କେମିତି ଖାଇବା ଖାଇବି କୁହ ମତେ, ଯେତେବେଳେ ଇଏ ବି ଜଣା ନାହିଁ ଯେ ମୋର ଛୁଆଟା କଣ ସେଠି ଖାଇଥିବ କି ନାହିଁ।
ମନୋଜ ଭାଇ, ତମେ ଆରମ୍ଭ କର।
ହଁ। ସବିତା ଭାଉଜ, ବିକ୍ରମ ଆଉ ଚରଣକୁ ବି ଡାକିଦିଅ, ସେମାନେ ବି କିଛି ଖାଇନାହାନ୍ତି।
ନମସ୍କାର, ମୁଁ ହେଉଛି ଅମିତ ପାଚୁରୀ ଆଉ ଆପଣମାନେ ଦେଖୁଛନ୍ତି କ୍ରାଇମ ଆଲର୍ଟ। ମଧ୍ୟପ୍ରଦେଶର ଭୋପାଳରେ ଅଚାନକ ଗୋଟେ ଗୁଡ଼ିଆ ନାମର ନିରୀହ ଝିଅ ଅଦୃଶ୍ୟ ହେଇଗଲା। ଗୋଟେ ଛୁଆ ହଜିଯିବା ପରେ ତା ବାପା ମାଙ୍କ ଉପରେ କ'ଣ ବିତେ ସେଇଟା ତାଙ୍କଠାରୁ ଭଲରେ କେହି ବୁଝିପାରିବେନି, ଖାସ୍ କରିକି ଗୋଟେ ମା ଯିଏ ସେ ପିଲାକୁ ଜନ୍ମ ଦେଇଥିଲା। ଗୁଡ଼ିଆର ବାପା ମା ମନୋଜ ଆଉ ସବିତା ଗୁଡ଼ିଆକୁ ଖୋଜିବା ପାଇଁ ସବୁ ପ୍ରକାରର ଚେଷ୍ଟା କଲେ, ଯାହା ଜଣେ ବାପା ମା କରନ୍ତି। କିନ୍ତୁ ପୋଲିସ କହିବା କଥା କି ଛୁଆ ଅଦୃଶ୍ୟ ହେବା ପଛରେ ଗୋଟେ ଏମିତି ମଣିଷର ହାତ ଅଛି ଯିଏ ଗୁଡ଼ିଆକୁ ବହୁତ ପାଖରୁ ଜାଣିଥିଲା, ନହେଲେ କୋଉ ଦୁର୍ଘଟଣା ବି ହେଇପାରେ। ଗୁଡ଼ିଆ ଏତେ କ୍ୟୁଟ୍ ଥିଲା କି ସିଏ ନିଜ କଲୋନୀରେ ସମସ୍ତଙ୍କର ପସନ୍ଦ ଥିଲା। ଆସନ୍ତୁ ଦେଖିବା ତା ସାଙ୍ଗରେ କ'ଣ ହେଲା।
ବିକ୍ରମ।
ନାଇଁ ଭିଣେଇ ଭାଇ, ନାଇଁ, ଏଇଟା ମୋ ଦ୍ୱାରା ହେଇପାରିବନି।
ବିକ୍ରମ, ସାହସ ସହିତ କାମ କର। ଏଥର ତୁ ସମ୍ଭାଳିନୁ ତ ମନୋଜ ଭାଇ।
କ'ଣ ହେଲା, କିଛି ପ୍ରୋବ୍ଲେମ? କ'ଣ କହୁଥିଲ ତମେ କି ବିକ୍ରମ ସମ୍ଭାଳିଦବ?
ମୁଁ ବିକ୍ରମକୁ କହୁଥିଲି କି ସାହସ ସହିତ କାମ କର। କାଲି ସକାଳ ଭିତରେ ସନ୍ଦୀପ ସବୁ କହିଦେବ କି ସେ ଗୁଡ଼ିଆକୁ କୋଉଠି ଲୁଚେଇକି ରଖିଛି। ଖାଇବା ଖାଇଦେ, କାଲି ସକାଳେ ପୋଲିସ ଷ୍ଟେସନ ଯିବାର ଅଛି ନା। ଚାଲ।
ଚାଲ, ତମେ ମାନେ ବି ଖାଇବା ଖାଇଦିଅ।
ତମେ ବି ଆସ।
ହଁ, ମୁଁ ଆସୁଛି।
ମତେ ଲାଗୁନି ସନ୍ଦୀପକୁ ଗୁଡ଼ିଆ ବିଷୟରେ କିଛି ବି ଜଣାଅଛି। ରାତି ସାରା ତାକୁ ମାଡ଼ ହେଇଛି।
ଆପଣ ଆଉ ଟିକେ ଶକ୍ତି ବ୍ୟବହାର କରନ୍ତୁ।
ଆମ ମାଡ଼ ଆଗରେ ନା ଶବ ବି କଥା କହିଦିଏ। ତାକୁ କିଛି ବି ଜଣା ନାହିଁ, ବେକାରଟାରେ ମାଡ଼ ଖୁଆଇଦେଲେ ବିଚାରାକୁ।
ସାର୍, ମୁଁ ଜାଣିନି ଗୁଡ଼ିଆ କୋଉଠି ଅଛି। ମୋର ବିଶ୍ୱାସ କରନ୍ତୁ ସାର୍, ମୋତେ ସତରେ ଜଣା ନାହିଁ ଗୁଡ଼ିଆ କୋଉଠି ଅଛି ସାର୍। ପ୍ଲିଜ୍ ଆପଣମାନେ ମୋତେ ବିଶ୍ୱାସ କରନ୍ତୁ ସାର୍, ଆପଣଙ୍କୁ ଭୁଲ ବୁଝାମଣା ହେଇଛି ସାର୍। ମୁଁ ଜାଣିନି ଗୁଡ଼ିଆ କୋଉଠି ଅଛି ସାର୍।
ଗୁଡ଼ିଆ, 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 ଗୁଡ଼ିଆ।
ସବିତା, କ'ଣ ହେଲା?
ମୋ ମନ କହୁଛି ମୋ ଗୁଡ଼ିଆ ନିଶ୍ଚିନ୍ତ କୋଉ ବିପଦରେ ଅଛି। ମୋ ଗୁଡ଼ିଆ।
ସବିତା, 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 ସମ୍ଭାଳ ନିଜକୁ। ସେମିତି କିଛି ବି ହବନି, କିଛି ବି ହବନି।
ମୋ ଗୁଡ଼ିଆ, ଗୁଡ଼ିଆ, ମୋ ଗୁଡ଼ିଆ। ସନ୍ଦୀପ, ସେଠି ସନ୍ଦୀପ, ସନ୍ଦୀପ, ସନ୍ଦୀପ କିଛି କହିଲେ କି ତମକୁ? ହଁ।
ନା, କିନ୍ତୁ ଇନ୍ସପେକ୍ଟର ଗୋଟେ କଥା କହିଲେ।
ମନୋଜ, ଏଭଳିଆ କେସ୍ରେ ଆମେ ଯାହା ଉପରେ ବେଶୀ ବିଶ୍ୱାସ କରୁ ସେ ହିଁ ଆମକୁ ଧୋକା ଦିଅନ୍ତି। ଆପଣ ସମସ୍ତଙ୍କୁ ସନ୍ଦେହ ନଜରରେ ଦେଖନ୍ତୁ।
ଖାସ କରିକି ତାଙ୍କୁ ଯାହା ଉପରେ ଆପଣଙ୍କର ସବୁଠୁ ଅଧିକ ବିଶ୍ୱାସ ଅଛି।
ହଁ।
ବିକ୍ରମ, ସାହସ ସହିତ କାମ କର। ଏଥର ତୁ ସମ୍ଭାଳିବୁନି ତ। ମନୋଜ ଭାଇ,
କ'ଣ ହେଲା? କିଛି ପ୍ରୋବ୍ଲେମ?
ପ୍ରଣାମ ବାବା।
ପ୍ରଣାମ ବାବା। ଯୋଉ ସାମଗ୍ରୀ ମଗେଇଥିଲେ ଆଣିଛ?
ହଁ ବାବା, ଏଇ ନିଅନ୍ତୁ। ମୁଁ ବି ବସି ପଡ଼ିବି?
ନାଇଁ, ଯାହା ପାଇଁ ଏ ବିଧି କେବଳ ସେ ହିଁ ବସିବ। ଯାଅ, ସେ କନ୍ୟାକୁ ପ୍ରସ୍ତୁତ କରି ନେଇ ଆସ। ଆଜ୍ଞା ବାବା।
ଗୁଡ଼ିଆ, ଗୁଡ଼ିଆ ମା, କୁଆଡ଼େ ଦୌଡ଼ିକି ଯାଉଛୁ? କିଛି ଖାଇକି ତ ଯା।
ନାଇଁ ମମି, ଏବେ ନୁହଁ, ମୋର ସବୁ ସାଙ୍ଗମାନେ ମତେ ଅପେକ୍ଷା କରିଛନ୍ତି।
ଆରେ ରହ ଟିକେ, କଥାଟା ଶୁଣ ମୋର। ଦେଖ ପିଲାଟା ନା।
ସବିତା, କ'ଣ ପାଇଁ ତା ପଛରେ ପଡ଼ିଯାଇଛ? ଆରେ ଟିକେ ସମୟ ଖେଳିକି ସେ ଆସିଯିବ। ଚାଲ ଆସ ଯିବା, ଚାଲ।
ଆରେ କଣ ହେଇଗଲା ମୋ ଗୁଡ଼ିଆକୁ? ଆଁ,
ମତେ ମମି ପାଖକୁ ଯିବାର ଅଛି।
ଆଚ୍ଛା, ଯାହାଦ୍ୱାରା ସେ ତମକୁ ହଷ୍ଟେଲ ପଠେଇଦେବେ।
ନାଇଁ, ଏମିତି ହେଇପାରିବନି ଯେ ମମି ମତେ ହଷ୍ଟେଲକୁ ପଠେଇଦେବେ।
ନା, କିନ୍ତୁ ଏଟା ନିଶ୍ଚିତ ହେଇପାରିବ କି ଆମେ ମମିକୁ ପନିଶ କରିବା, ଯାହାଦ୍ୱାରା ସେ ତମକୁ ଆଉ ହଷ୍ଟେଲ ପଠେଇବା କଥା ହିଁ କହିବେନି।
ଏଇଟା ଠିକ ଅଛି, କିନ୍ତୁ ଆମେ ମମିକୁ ପନିଶ କରିବା କେମିତି?
ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଆମେ ଏମିତି କରିବା କି ଆମେ ଏଇଠି 2-3 ଦିନ ପର୍ଯ୍ୟନ୍ତ ଲୁଚିଯିବା। ତାପରେ ମମି ଯେତେବେଳେ ଖୋଜିବ କି ମୋ ପ୍ରିୟ ଗୁଡ଼ିଆ କୁଆଡ଼େ ଗଲା, ସେତେବେଳେ ଆମେ ମମି ଆଗରେ ଗୋଟେ ସର୍ତ୍ତ ରଖିବା କି ଗୁଡ଼ିଆ କେବଳ ଗୋଟିଏ ସର୍ତ୍ତରେ ହିଁ ଫେରିଆସିବ, ଯେତେବେଳେ ସେ ତାଙ୍କୁ ଆଉଥରେ ହଷ୍ଟେଲ ପଠେଇବା କଥା କହିବନି। ଠିକ ଅଛି?
ୟେସ୍।
ଦିଅ ତାଳି। Yes, that's like a good girl. କଣ ହେଲା?
କୁଆଡ଼େ ଆଣିଛ ଭାଇ ମତେ ଏଠି? ଏ ତ ବହୁତ ଅନ୍ଧାର ଅଛି।
ଆରେ ଝିଅ, ଯେତେବେଳେ ଲୁଚା ଲୁଚି ଖେଳୁ ତ ସେତେବେଳେ କୋଉଠି ଖେଳୁ?
ଅନ୍ଧାରରେ।
ତାହେଲେ ଏଇଟା ତ ଭଲ ଜାଗା ନା, ଆସ। ଆଉ ଏବେ ତମେ ଏଇଠି ଲୁଚିବ, ଆଉ ଯେ ପର୍ଯ୍ୟନ୍ତ ମୁଁ ନ ଆସିଛି ସେ ପର୍ଯ୍ୟନ୍ତ ବାହାରକୁ ଆସିବନି। ଠିକ ଅଛି? ଚାଲ, ବାଏ।
ବିକ୍ରମ ଭାଇ, ବିକ୍ରମ ଭାଇ।
ଏ ଝିଅ ଆମ କାମ ପାଇଁ ଠିକ ଅଛି, କିନ୍ତୁ ଭିଣେଇ ଭାଇ, ଏ କାମ ଜରୁରୀ କି?
ହଁ, ଜରୁରୀ। ତୋର ବୟସ 38 ହେଇଗଲାଣି, ତୋର ବାହାଘର ବି ହେଇନି, ଆଉ ତୁ ଜାଣିଛୁ କି ତୋ ସଂଯୋଗ କେତେ ଦୁର୍ବଳ?
କଳା ଶକ୍ତି ତୁମ ଉପରେ ବହୁତ ଗଭୀର ଭାବରେ ଅଛି, ଯାହା ଗୋଟିଏ ଛୁଆର ବଳିରେ ହିଁ ଶେଷ ହେବ। ତାପରେ କେବଳ ତମେ ବାହାଘର ନୁହେଁ, ତମର ସବୁ ଇଚ୍ଛା ପୂର୍ଣ୍ଣ ହେବ, ତମ ପରିବାରରେ ଧନର ବର୍ଷା ବି ହେବ। କିନ୍ତୁ ଭିଣେଇ ଭାଇ, ଗୁଡ଼ିଆ ମୋ ଝିଅ।
ଆରେ ଗୁଡ଼ିଆ ତୋ ଝିଅ କି? ତୁ ତୋ ଛୁଆ ଜନ୍ମ କରିବା ବିଷୟରେ ଭାବେ। ସବୁଦିନ ଏତେ ଆକ୍ସିଡେଣ୍ଟ ହୁଏ, ଭାବି ନେବୁ କି ଇଏ ବି ଗୋଟେ ଆକ୍ସିଡେଣ୍ଟ ଥିଲା। ବାବା, ଆପଣ ଆରମ୍ଭ କରନ୍ତୁ।
ପରଦିନ ଅମାବାସ୍ୟା ଅଛି, ଆଉ ଅମାବାସ୍ୟା ରାତିରେ ଆମେ ଏ ଝିଅର ବଳି ଦେବା। ମୁଁ କିଛି ସାମଗ୍ରୀ ଲେଖିଦେଉଛି, କାଲି ଆସିଲା ବେଳେ ତାକୁ ନେଇ ଆସିବ।
ଆଜ୍ଞା ବାବା।
ବିକ୍ରମ ଭାଇ, ବିକ୍ରମ ଭାଇ, ତମେ?
ଆରେ ମୋ ଝିଅ, ଏ କେମିତି ଅଛ?
ଭାଇ, ତମେ ଆସିଗଲ? ଚାଲ ଆମେ ଘରକୁ ପଳେଇବା।
ହଁ। ଆରେ ନା ନା, ଆଜି ନୁହେଁ, କାଲି ଯିବା।
କାହିଁକି?
ଆରେ କଣ ପାଇଁ କଣ? ଆରେ ଇଏ ଦେଖ, ମୁଁ ତମ ପାଇଁ ହାର ଆଣିଛି। ଏ ଦେଖ ଲିପଷ୍ଟିକ, ଇଏ ଦେଖ ଚୁଡ଼ି।
ଏସବୁ ମୋ ପାଇଁ?
ହଁ, ଏସବୁ ତମ ପାଇଁ।
ଚାଲ ଆମେ ଘରକୁ ଯିବା। ତାପରେ ମୁଁ ଏସବୁ ପିନ୍ଧିକି।
ଆରେ ନା ନା, ଏସବୁ ଏଠି ପିନ୍ଧିବାର ଅଛି। ତାପରେ ମୁଁ ତମକୁ କନ୍ୟା କରିକି ତମ ମମି ପାଖକୁ ନେଇଯିବି।
ଠିକ ଅଛି, ମୁଁ ତମ କଥା ମାନିଲି। ତାପରେ ମମି ମତେ ହଷ୍ଟେଲ ପଠେଇବନି?
ଆରେ ନା ନା, ତାପରେ ମମି ତମକୁ କେବେ ବି ହଷ୍ଟେଲ ପଠେଇବ ହିଁ ନାହିଁ।
କେମିତି ଲାଗୁଛି ମୁଁ?
ଯେମିତି ଛୋଟିଆ କନ୍ୟା।
ଏବେ ଘରକୁ ଯିବା?
କହିଲି ନା ମା, କାଲି ଯିବା।
କିନ୍ତୁ ମତେ ଆଜି ହିଁ ଯିବାର ଅଛି, ଏବେ।
କହିଲି ନା ମା, କାଲି ଯିବା ବୋଲି।
ମତେ ମମି ପାଖକୁ ଯିବାର ଅଛି।
କଳା ଶକ୍ତିର ତମ ଉପରେ ବହୁତ ଗଭୀର ପ୍ରଭାବ ଅଛି, ଯାହା ଗୋଟେ ଛୁଆର ବଳିରେ ହିଁ ଶେଷ ହେବ।
ବିକ୍ରମ, କଣ ହେଲା? ଚାଲ ଓଲା।
ଭିଣେଇ ଭାଇ, କଣ ଏଇଟା କରିବା ଜରୁରୀ? ଆଉ ଥରେ ଭାବି ନେବା। ମୋ ମନ ମାନୁନି ଭିଣେଇ ଭାଇ।
ଦେଖ ବିକ୍ରମ, ତୁ ଆଉ ଥରେ ଆରମ୍ଭ ହେଇଗଲୁ। ଗୋଟେ କଥା ନିଜ ମୁଣ୍ଡରେ ପକେଇ ଦେ, ଯୋଉ ରାସ୍ତାରେ ଆମେ ଚାଲି ସାରିଛୁ ସେ ରାସ୍ତାରେ ପଛକୁ ବୁଲି ପାରିବାନି ଆମେ। କାଲି ଯଦି ଗୁଡ଼ିଆ କହିଦେଲା କି ତୁ ତାକୁ କିଡନାପ୍ କରିଥିଲୁ ବୋଲି, ତ ଇନ୍ସପେକ୍ଟର ଭୂପେନ୍ଦ୍ର ତୋର କ'ଣ ଅବସ୍ଥା କରିବ ଏଇଟା ତୁ ଭଲ ଭାବରେ ଜାଣିଛୁ ତ? ଖାଲି କାଲିର ହିଁ କଥା, ତାପରେ 2-3 ଦିନ ଟିକେ ଦୁଃଖ ହବ, ତାପରେ ଖାଲି ମଜା ହିଁ ମଜା। ଚାଲ ବାହାରେ। ଉଜ୍ଜୈନ ଯାଇଥିଲୁ, କହିଥିଲି ତ ଝିଅ ଦେଖିବାକୁ ଯାଉଛୁ ବୋଲି।
କୁଆଡ଼େ ଯାଇଥିଲ ତମେ ଦି ଜଣ?
ବିକ୍ରମ, ମୋ ଗୁଡ଼ିଆ ବିଷୟରେ କୋଉଠି କିଛି ଜଣାପଡ଼ୁନି, ଆଉ ତମେମାନେ ବାହାଘର ପାଇଁ ଝିଅ ଦେଖିବାକୁ ଯାଇଥିଲ। ଠିକ୍ ଅଛି, ଝିଅ ତ ମୋର, କଷ୍ଟ ମତେ ହିଁ ହବା ଦରକାର।
ମନୋଜର ତ ମୁଣ୍ଡ ଖରାପ ହେଇଯାଇଛି।
ଝିଅ ହଜିଛି ତାଙ୍କର। ହେଲେ ତମେ ଦି ଜଣ ଏପର୍ଯ୍ୟନ୍ତ ମତେ ଝିଅର ଫଟୋ ଦେଖେଇଲନି।
କେମିତି ଦେଖିବି ଫଟୋ? ମନୋଜର ଝିଅ ହଜି ଯାଇଛି। ଏମିତିରେ ବିକ୍ରମର ବାହାଘର କଥା କହିବି ତ କେମିତି କହିବି ସମସ୍ତଙ୍କୁ? ସେଥିପାଇଁ ସବୁ କାମ ଲୁଚି ଲୁଚିକି କରୁଛି। ବେଶୀ ଭାବୁକ ହେବା ଦରକାର ନାହିଁ। ଖାଇବା ବାଢ଼।
ଏମାନେ କିଛି ତ ଲୁଚଉଛନ୍ତି, ଜାଣିବାକୁ ହବ ମତେ।
ଭାଇ,
ସାହସ ରଖ, କିଛି ହବନି।
ସବିତା ଭାଙ୍ଗି ପଡ଼ିଥିଲା ଗୁଡ଼ିଆର ଅଦୃଶ୍ୟ ହେବା ଦୁଃଖରେ, ଆଉ ଆରପଟେ ବିକ୍ରମ ଗୁଡ଼ିଆକୁ ଫୁସୁଲେଇକି ନିଜ ଲକ୍ଷ୍ୟ ଆଡ଼କୁ ବଢ଼ି ଚାଲିଥିଲା। କଣ ଯୋଉ ରାସ୍ତା ଚରଣ ବିକ୍ରମକୁ ଦେଖେଇଲା, କଣ କେବଳ ସେଇ ଗୋଟେ ଉପାୟ ଥିଲା ବାହା ହବାର, ନା ଆଉ ବି କିଛି ହେଇପାରିଥାନ୍ତା? ସମାଜରେ ଆଜି ବି ଲୋକ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦିଅନ୍ତି, ଆଉ ଏମିତିକା ଲୋକଙ୍କର କଥାରେ ଆସିଯାଆନ୍ତି ଯିଏ କେବଳ ଅନ୍ଧକାରକୁ ହିଁ ଦେଖେଇଥାନ୍ତି। ଏବେ ଦେଖିବାର ଅଛି ଏଇଆ କି କଣ ଗୁଡ଼ିଆକୁ କୌଣସି ଚମତ୍କାର ବଞ୍ଚେଇ ପାରିବ ନା ଗୁଡ଼ିଆର ବଳି ଚଢ଼ିବ?
ବିକ୍ରମ।
କିଏ ମୂର୍ଖ? ଅଟକାଅ ତାକୁ, ନହେଲେ ସବୁ ବର୍ବାଦ ହେଇଯିବ।
ରହିଯା, ରହିଯା ମୋ ଝିଅ, ମୋ ଗୁଡ଼ିଆ, ରହିଯା, ରହିଯା, ରହିଯା।
ବିକ୍ରମ, ଏମିତି କରନି ବିକ୍ରମ, ଏଇଟା ବୋକାମି ବିକ୍ରମ।
ବାବାଙ୍କ କ୍ରିୟାରେ ବିଘ୍ନ କରନି।
କୋଉଠି ଲେଖା ହେଇଛି କୁହ କୋଉ ଝିଅର ଜୀବନ ନେବା?
ବାବା ସିଦ୍ଧ ପ୍ରାପ୍ତ କରିଛନ୍ତି, ଆଉ ସିଏ କହିଛନ୍ତି କି ଝିଅର ବଳି ଦେବା ପରେ ଆମର ସବୁ ଇଚ୍ଛା ପୂରଣ ହେଇଯିବ।
ସବୁ ବର୍ବାଦ ହେଇଯିବ ବିକ୍ରମ, ଏମିତି କରେନି।
ଜଲ୍ଦି କର, ନହେଲେ ମୁହୂର୍ତ୍ତ ଗଡ଼ିଯିବ।
ବିକ୍ରମ, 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 ଏମିତି କରନି ବିକ୍ରମ।
ଜଲ୍ଦି କର, ଆରେ ଜଲ୍ଦି କର, ନହେଲେ ମୁହୂର୍ତ୍ତ ଗଡ଼ିଯିବ।
ବିକ୍ରମ, ବିକ୍ରମ, ରହିଯା ବିକ୍ରମ। ବିକ୍ରମ, ଗୁଡ଼ିଆ ବେଶୀ ମୋ ଠାରୁ ତତେ ଭଲ ପାଏ ବିକ୍ରମ। ବିକ୍ରମ ରହିଯା ବିକ୍ରମ, ସିଏ ତୋ ଉପରେ ବହୁତ ବିଶ୍ୱାସ କରେ, ତା ବିଶ୍ୱାସକୁ ତୁ ଭାଙ୍ଗେନି। ରହିଯା ବିକ୍ରମ, ରହିଯା ବିକ୍ରମ, ରହିଯା ବିକ୍ରମ। ଥରଟେ ତା ମୁହଁକୁ ଚାହିଁକି ତ ଦେଖ, ଦେଖ ତା ମୁହଁକୁ ଗୋଟେ ଥର ଦେଖ ବିକ୍ରମ, ଗୋଟେ ଥର।
ଆରେ ଜଲ୍ଦି କର, ନହେଲେ ମୋର ସବୁ ସିଦ୍ଧି ନଷ୍ଟ ହେଇଯିବ।
ବିକ୍ରମ, ବଳି ଦେ।
ବିକ୍ରମ ନାହିଁ, ସେ ତୋର ଗୁଡ଼ିଆ, ସେ ତତେ ବହୁତ ଭଲ ପାଏ ବିକ୍ରମ। ତୁ ଦେଖ, ସେଇ ନିରୀହକୁ ଛାଡି ଦେ ବିକ୍ରମ।
ବିକ୍ରମ, ବଳି ଦେ।
ବିକ୍ରମ ନାହିଁ, ସେ ତୋର ଗୁଡ଼ିଆ, ସେ ତତେ ବହୁତ ଭଲ ପାଏ ବିକ୍ରମ। ତୁ ଦେଖ, ସେଇ ନିରୀହକୁ ଛାଡି ଦେ ବିକ୍ରମ। ବିକ୍ରମ।
ଗୁଡ଼ିଆ,
ଗୁଡ଼ିଆ।
ନାଇଁ ଗୁଡ଼ିଆ, ଆଖି ଖୋଲ ମା, ମୋ ଗୁଡ଼ିଆ, ଆଖି ଖୋଲ, ମତେ ଟିକେ ଦେଖ ମା।
ଗୁଡ଼ିଆ,
ମତେ କ୍ଷମା କରିଦେବ ମୋ ଗୁଡ଼ିଆ।
ହାତ ଲଗାନି ମୋର ଝିଅକୁ ତୁ।
ତମ ଭଳିଆ ଭଣ୍ଡ ବାବା ଆଉ ତମ ଭଳିଆ ଅନ୍ଧବିଶ୍ୱାସ ପାଇଁ କେଜାଣି କେତେ ଜୀବନ ବର୍ବାଦ ହେଇଛି। ଆଜି ତ ଆମେ ଏ ଝିଅକୁ ବଞ୍ଚେଇ ଦେଲୁ, କିନ୍ତୁ ତମ ପାଇଁ, ତମ ଭଳିଆ ଅନ୍ଧବିଶ୍ୱାସୀ ପାଇଁ କେଜାଣି କେତେ ଜୀବନ ବର୍ବାଦ ହୁଏ। ତମେ ମାନେ ହିଁ ଦୋଷକୁ ବଢାଅ। ଏ ସମାଜରେ ତମମାନଙ୍କ ପାଇଁ କିଛି ବି ଜାଗା ନାହିଁ।
ଆମ ଦେଶ ସାଧୁ ସନ୍ଥଙ୍କ ଦେଶ। ଏଇଟା ହିଁ ଆମର ପରମ୍ପରା ଆଉ ଏଇଟା ହିଁ ଆମର ସଂସ୍କୃତିର ପରିଚୟ। ଇତିହାସରେ ବି ସାଧୁ ସନ୍ଥ ଯେଉଁ ଗ୍ରନ୍ଥ ଆମ ପାଇଁ ଲେଖିଛନ୍ତି, ସେ ସବୁ ଗ୍ରନ୍ଥ ଆମକୁ ସତ ଆଉ ମାନବିକତା ବାଟରେ ଚାଲିବାକୁ ଶିଖେଇଥାନ୍ତି। କିନ୍ତୁ ଏମିତି କିଛି ବାବା ଅଛନ୍ତି ଯିଏ ଜୀବନ ନେବାକୁ ବିଧି ମାନନ୍ତି। ବାସ୍ତବରେ ସିଏ ଭଣ୍ଡ ଆଉ ମାନସିକ ରୂପରେ ଅସୁସ୍ଥ ଥାନ୍ତି। କୌଣସି ଧର୍ମ କାହାର ଜୀବନ ବା ଖୁସି ଛଡ଼େଇ ନେଇକି ଆଉ ଗୋଟେ ଜୀବନକୁ ସଫଳ କରିବା ଶିଖେଇ ନଥାଏ। ସେଥିପାଇଁ ଆମେ କହିଥାଉ କି ଏଇଭଳିଆ ଭଣ୍ଡଙ୍କ ଠାରୁ ସବୁବେଳେ ଆଲର୍ଟ ରୁହନ୍ତୁ। ଏ କଥା ବିକ୍ରମକୁ ବୁଝା ତ ପଡ଼ିଗଲା, କିନ୍ତୁ ବହୁତ ସମୟ ପରେ। ତାର ଅବୁଝାପଣ ଗୋଟେ ଛୋଟ ଝିଅର ଜୀବନ ନେଇଯାଇଥାନ୍ତା। ନିଜ ପାପର ପଶ୍ଚାତାପ କରିବା ପାଇଁ ବିକ୍ରମ ନିଜକୁ ପୋଲିସ ହାତରେ ଦେଇଦେଲା। ଆଉ ଆଜି ବିକ୍ରମ ଆଉ ଚରଣ ଆଇନର ବନ୍ଦୀ ହେଇକି ଅଛନ୍ତି ଆଉ ତାଙ୍କ ଉପରେ ଆଇନ ନିଜର କାମ କରୁଛି। ୟା ସହିତ ଆଜିର ଏ ଅଧ୍ୟାୟଠାରୁ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆଉ ଥରେ ଦେଖାହବ ଗୋଟେ ସତ ଘଟଣା ସହିତ। ସେ ପର୍ଯ୍ୟନ୍ତ ମନେ ରଖିବେ, ଅପରାଧର ହାତ କେବଳ ଗୋଟିଏ, ସାହାଯ୍ୟର ହାତ ହଜାର ଅଛି। ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, କାହିଁକିନା ଆପଣ ଏବେ ଡରିବାର ନାହିଁ, ଲଢ଼ିବାର ଅଛି।